ଅଏ ନବୀନ ବାବୁ, ବଡ଼ ବଡ଼ କଥା କହୁଛ କରିଦେବି, ତମ ବିଜୁ ପକ୍କା ଘର ଗଲା କୁଆଡ଼େ? ଏ ଖଟିକିଆ ମୂଲିଆ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଗରିବ ଲୋକ ଘର ଭାଙ୍ଗି ଯାଇଛି, ବାତ୍ୟାରେ ଯାଇଛି, ବନ୍ୟାରେ ଯାଇଛି, ଏ ପିଣ୍ଡା ସେ ପିଣ୍ଡା, ମନ୍ଦିର ଘର, ଗଛ ମୂଳେ, ସ୍କୁଲ ମୂଳେ ଯାଇ ସେ ଗରିବ ଲୋକ ପଡ଼ିଛନ୍ତି। 4 ବର୍ଷ ହେଲା ଗୋଟାଏ ହେଲେ ଆବାସ ଯୋଜନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ବିଜୁ ଯୋଜନା, ଗୋଟିଏ ଘର କୋଉଠି ହେଇନି। ବଡ଼ ଦୁର୍ଦିନରେ ଲୋକ ଅଛନ୍ତି, କଷ୍ଟରେ ଅଛନ୍ତି। ତେଣୁ ତୁରନ୍ତ ଆମର କୋଟା, 4 ବର୍ଷର କୋଟା ଆବାସ ଯୋଜନା ରିଲିଜ କର। ଏବଂ ନବୀନ ବାବୁ, 4 ବର୍ଷ ହେଲା ବିଜୁ ପକ୍କା ଘର କରିନ, ରିଲିଜ କର। ଏ ଗରିବ ଲୋକ ଘର ପାଆନ୍ତୁ, ସୁବିଧାରେ ବଞ୍ଚନ୍ତୁ, ଟିକେ ଆଶ୍ରୟ ପାଆନ୍ତୁ। ଆରେ ଇଆଡ଼େ ତମେ କହୁଛ ରତ୍ନଭଣ୍ଡାର ଚାବି ହଜିଯାଇଛି, ଇଆଡ଼େ କୋର୍ଟରେ କେସ୍ ହେଇଛି, ଇଆଡ଼େ କହୁଛ ଆମେ ଖୋଲିଥିଲୁ, ଭିତରକୁ ଯାଇପାରୁନି, ଖାଲି ସାପ ବାହାରିଲେ। ଆଉ ଯଦି ସାପ ବାହାରିଲେ ତମେ କାହିଁ ଖୋଲୁଥିଲ? ଆରେ ଏ ରତ୍ନଭଣ୍ଡାରରେ ହୀରା ନୀଳା ମୋତି ମାଣିକ ସୁନା ଭର୍ତ୍ତି ହେଇକି ରହିଛି। ଯେତେବେଳେ ଖୋଲିବ, ଜଣେ ହାଇକୋର୍ଟ ଜଜ୍ ରହିବେ, ଡିଜି ରହିବେ, ଚିଫ୍ ସେକ୍ରେଟାରୀ ରହିବେ, ସବୁ ସେବାୟତ ଭିତରୁ ଜଣେ ଜଣେ ରହିବେ, ଟିକିନିକି ହିସାବ ହେବ, ତା ଭିତରେ କ'ଣ ଅଛି ଲୋକଲୋଚନକୁ ଆସିବ। ଯଦି ତା ନହେବ ବିଲକୁଲ ଖୋଲନି, ସେମିତି ଥାଉ, ଖୋଲିବା ଦରକାର ନି। ବହୁ ରଜା ସୁନା ହୀରା ନୀଳା ମାନେ ଭିତରେ ଭର୍ତ୍ତି କରି ରଖିଛନ୍ତି, ଖୋଲା ଯାଇନି ଆଜି ଯାଏଁ। ମୁକୁନ୍ଦ ଦେବ ଜିତିକିରି ସମସ୍ତ ସୁନା ହୀରା ନୀଳା ମୋତି ଆଣି ତା ଭିତରେ ରଖିଛନ୍ତି, ସବୁ ରଜା ସମ୍ରାଟମାନେ ରଖିଛନ୍ତି। ଏବଂ ମୁସଲମାନଙ୍କ ଭୟରେ, ମୋଗଲ ଭୟରେ ତା ଭିତରେ ସବୁ ରହିଛି। ବହୁ ତାର ହିସାବ ନାହିଁ, ଆକଳନ ନାହିଁ। ଯଦି ଚିଫ୍ ଜଷ୍ଟିସ୍ ରହିବେ, ଚିଫ୍ ସେକ୍ରେଟାରୀ ରହିବେ ଏବଂ ସେବାୟତମାନଙ୍କ ଭିତରେ ରହିବେ, ଡିଜି ରହିବେ, ପ୍ରେଜେଣ୍ଟରେ ଖୋଲା ହେଇ ଟିକିନିକି ହିସାବ ହେବ, ଖୋଲାଯାଉ, ନହେଲେ ତାଲା ଯେମିତି ପଡ଼ିଛି ପଡ଼ିଥାଉ।